ଦେଖିଲୁ। ହଁ, ଆଜି ଆମେ ଆମର SA1 ପରୀକ୍ଷା ଆସି ଉପସ୍ଥିତ ହୋଇଯାଇଛି। ତେଣୁ ଏହି ଭିଡ଼ିଓରେ ମୁଁ କିଛି S1 ପାଇଁ ପ୍ରୋବାବଲ୍ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଅପଲୋଡ଼ କରୁଛି। ତେଣୁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ପାଇଁ ବେଲ୍ ଘଣ୍ଟି ବଜାଇ ଅପେକ୍ଷା କରନ୍ତୁ। ଏହି ଭିଡ଼ିଓରେ ମୁଁ ଫିଜିକାଲ ସାଇନ୍ସର କିଛି ମଷ୍ଟ ପ୍ରୋବାବଲ୍ କୋଶ୍ଚିନ୍ ଆପଣଙ୍କ ନିକଟକୁ ନେଇ ଆସିଛି। ଯେପରିକି ଆମର ଆପଣମାନେ ଜାଣିଛନ୍ତି, S1 ପରୀକ୍ଷାଟି 30 ମାର୍କର ହେବ। 30 ମାର୍କରୁ ପ୍ରଥମ ବିଟ୍ରେ 4 ମାର୍କ, ତାପରେ ତିନୋଟି 3 ମାର୍କିଆ କୋଶ୍ଚିନ୍ ରହିବ, ତାପରେ ଗୋଟେ 2 ମାର୍କିଆ ରହିବ। ସେମିତି ଲାଇଫ୍ ସାଇନ୍ସରେ ମଧ୍ୟ 4 ମାର୍କ, 3 ମାର୍କ, 3 ମାର୍କ, 3 ମାର୍କ, 2 ମାର୍କ ରହିବ। ତେଣୁ ପ୍ରଥମ କୋଶ୍ଚିନ୍ଟି ହେଉଛି, ରାସାୟନିକ ସମୀକରଣ କହିଲେ କ'ଣ ବୁଝ? ରାସାୟନିକ ସମୀକରଣ ଲେଖିବାର ପ୍ରଣାଳୀ ଗୁଡ଼ିକ ଲେଖ। ତାର ଅରେ ଅଛି, ବ୍ଲିଚିଂ ପାଉଡର ପ୍ରସ୍ତୁତି ଓ ବ୍ୟବହାର ଗୁଡ଼ିକ ଲେଖ। ତାର ସେକେଣ୍ଡ ବିଟ୍ରେ ଆସୁଛି, ବିସ୍ଥାପନ ପ୍ରତିକ୍ରିୟା କହିଲେ କ'ଣ ବୁଝ? ସମୀକରଣ ଦ୍ୱାରା ବୁଝାଅ। ଏବଂ ତା ଅରେ ରହୁଛି, ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ ଉଦାହରଣ ଦେଇ ବୁଝାଅ। ଏହି ନିୟମ ଯେକୌଣସି ଦୁଇଟି ଅସୁବିଧା ମଧ୍ୟ ଉଲ୍ଲେଖ କର। 2 ନମ୍ବରକୁ ଆସିଲେ ଆମେ ଦେଖିବା, ଜାରଣ ବିଜାରଣ ପ୍ରତିକ୍ରିୟା କହିଲେ କ'ଣ ବୁଝ? ଦୁଇଟି ଉଦାହରଣ ଦିଅ। ଏବଂ ତାପରେ ଆସୁଛି, ପୃକ୍ତ ଓ ଅପୃକ୍ତ ହାଇଡ୍ରୋକାର୍ବନ ମଧ୍ୟରେ ପାର୍ଥକ୍ୟ ଲେଖ। ଏବଂ ତାପରେ ଆସୁଛି, ସଂକ୍ଷାରଣ କ'ଣ? ସଂକ୍ଷାରଣର ପ୍ରତିରୋଧ ପାଇଁ କି କି ଉପାୟ ଅବଲମ୍ବନ କରିବା? ତାପରେ ଏମ୍ଫୋଟେରିକ୍ ଅକ୍ସାଇଡ୍ କ'ଣ? ଆଉ ଶେଷ କୋଶ୍ଚିନ୍ଟି ହେଉଛି, କ୍ୟାଲସିନେସନ୍ ଓ ରୋଷ୍ଟିଂ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ୟା ପରବର୍ତ୍ତୀ ଭିଡ଼ିଓରେ ଏହାର ଆନ୍ସର ମଧ୍ୟ ମୁଁ ଅପଲୋଡ଼ କରିଦେବି ଏବଂ ଲାଇଫ୍ ସାଇନ୍ସର ମଧ୍ୟ ସିଲେକ୍ସନ୍ କୋଶ୍ଚିନ୍ ଦେବି।